Hello and welcome to our YouTube channel, The Competitive Funda. So ଆପଣମାନେ ଜାଣିଥିବେ କି ବହୁତ ସାରା ଏକ୍ଜାମ୍, ଯେମିତି କି high school teacher mains and RI Amin and also like soil conservation officer, ବିଭିନ୍ନ ପ୍ରକାର ପୋଷ୍ଟ ଲାଇକ୍ OSSC ହେଇଗଲା, ଦେନ୍ OSSSC ହୋଇଗଲା। ତ ଏମିତି ବହୁତ ସାରା ଏକ୍ଜାମ୍ ହେଉଛି, ଯେଉଁଟାରେ କି ଏବେ ଜେନେରାଲ୍ ଷ୍ଟଡ଼ିଜ୍ର ୱେଟେଜ୍ଟା ଧୀରେ ଧୀରେ ବଢ଼ି ଚାଲିଛି। ସୋ ସେଇଟାକୁ ମୁଁ ଲକ୍ଷ୍ୟ କରି ତ ମୁଁ ଏବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ that is like The Competitive Funda. ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଓନ୍ଲି ଜିଏସ୍ରେ ଯେତେ କ୍ୱେଶ୍ଚନ୍ ହେଇପାରିବ, like history, geography, polity, economics, science and technology and like current affairs, ଯେତିକି କ୍ୱେଶ୍ଚନ୍ ହେଇପାରିବ, ଯାହା ବି ହେଇପାରିବ, ଲେନ୍ଥ ଆଣ୍ଡ ବ୍ରେଥ୍ ଯେତିକି କ୍ୱେଶ୍ଚନ୍ ହେଇପାରିବ, ତାକୁ ଆମେ ଡିସ୍କସ୍ କରିବା। ଆଣ୍ଡ ତା ସହିତ କେମିତି ଏକ୍ଜାମ୍ରେ ଯେତିକି କ୍ୱେଶ୍ଚନ୍ ତାର ପଡ଼ୁଛି, ଯେମିତି କି 100ରୁ ଜିଏସ୍ର ୱେଟେଜ୍ ରହୁଛି 30, ସେଇଟା କେମିତି ଆମେ 30ରୁ 30 ସ୍କୋର୍ କରିପାରିବା, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଡିସ୍କସ୍ କରିପାରିବା ଆଣ୍ଡ କେମିତି ଆମେ ଏହାକୁ ଇମ୍ପ୍ରୁଭ୍ କରିପାରିବା, ତେଣୁ ସେଇଟା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ କରିପାରିବା। ଓକେ, ତ ସେଥିପାଇଁ ମୁଁ ଗୋଟେ ଇନିସିଏଟିଭ୍ ନେଇଛି। ତ ଫାଷ୍ଟ ଅଫ୍ ଅଲ୍ କି ଆମେ ପ୍ରତିଦିନ 20 ଲେଖା କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ discuss question is not important, କ୍ୱେଶ୍ଚନ୍ର concept ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଓକେ, ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆମେ କରିବା ଆରମ୍ଭ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ ହେଉଛି, who was the founder of the Brahma Samaj? Okay, who was the founder of Brahma Samaj? First of all, Brahma Samaj କିଏ ଗଠନ କରିଥିଲେ କ୍ୱେଶ୍ଚନ୍ ଅଛି। ତ ଫାଷ୍ଟ ଅପସନ୍ ହେଉଛି ରାଜା ରାମମୋହନ ରାୟ, second is Ishwar Chandra Vidyasagar, third one is Jyotiba Phule and fourth one is Mahatma Gandhi. ତ ଫାଷ୍ଟ କରେକ୍ଟ ଅପସନ୍ ହେଉଛି ଆପଣଙ୍କର ରାଜା ରାମମୋହନ ରାୟ। ତ ବ୍ରହ୍ମ ସମାଜ ତ ସିଏ ଗଠନ କରିଥିଲେ। Apart from the Brahma Samaj, first of all, Brahma Samaj କେବେ ଗଠନ ହେଇଥିଲା? 1828ରେ ଗଠନ ହେଇଥିଲା ବ୍ରହ୍ମ ସମାଜ। ଫାଉଣ୍ଡର ଥିଲେ ତାର ରାଜା ରାମମୋହନ ରାୟ। ରାଜା ରାମମୋହନକୁ କ'ଣ କୁହାଯାଏ? ମେକର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ। ତାପରେ ରାଜା ରାମମୋହନ ରାୟ ଆଉ ଗୋଟେ ଜିନିଷ କରିଥିଲେ, ଯେଉଁଟାକି ଆବୋଲିସନ୍ ଅଫ୍ ସତୀ, ଯେଉଁଟାକି 1829 ମସିହାରେ ହେଇଥିଲା। 1829ରେ ସତୀ ସିଷ୍ଟମଟା ଆବୋଲିସନ୍ ହେଇଥିଲା। ତାପରେ ଅଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଆପଣମାନେ ଜାଣିଥିବେ କି Ishwar Chandra Vidyasagar is a name and fame in Kolkata, not only in Kolkata but also in all over the India. Ishwar Chandra Vidyasagar କ'ଣ କରିଥିଲେ? ୱିଡୋ ରିମ୍ୟାରେଜକୁ ପ୍ରୋତ୍ସାହନ ଦେଇଥିଲେ। ତା ସହିତ ସିଏ କ'ଣ କରିଥିଲେ? ବେନ୍ତୁନି କଲେଜ, ବେନ୍ତୁନି କଲେଜ ଗୋଟେ କଲେଜ ଯେଉଁଟାକି ଓମେନ୍ ଏଜୁକେସନ୍ ପାଇଁ କରିଥିଲେ। ବେନ୍ତୁନି କଲେଜକୁ ସିଏ କ'ଣ କରିଥିଲେ ନା ତିଆରି କରିଥିଲେ, ଆଉ ତାର ପ୍ରଥମ ପ୍ରିନ୍ସିପାଲ ମଧ୍ୟ ଥିଲେ। ତାଙ୍କୁ ସେଥିପାଇଁ ଈଶ୍ୱର ଚନ୍ଦ୍ର ବୋଲି କୁହାଯାଇଛି, ଯେଉଁଟାକି ଜ୍ଞାନର ସାଗର ବୋଲି କୁହାଯାଏ। ଥାର୍ଡ଼ ୱାନ୍ is Jyotiba Phule, ତାଙ୍କ ବିଷୟରେ ଆମେ ଆଗକୁ ଡିସ୍କସ୍ କରିବା। ଆଉ ମହାତ୍ମା ଗାନ୍ଧୀ, ଯେଉଁଟାକି ଜାଣିଥିବେ କି ଫାଦର ଅଫ୍ ଇଣ୍ଡିଆ। ତ ସେକେଣ୍ଡ କ୍ୱେଶ୍ଚନକୁ ଆମେ ଯିବା। Which article talks about original jurisdiction? Original jurisdiction, ବିଭିନ୍ନ ପ୍ରକାର ଜୁରିସଡିକ୍ସନ୍ ଅଛି। ଅରିଜିନାଲ୍ ଜୁରିସଡିକ୍ସନ୍ ହେଇଗଲା, ଆପିଲେଟ୍ ଜୁରିସଡିକ୍ସନ୍ ହେଇଗଲା ଆଣ୍ଡ ଲାଇକ୍ ଆଡ଼ଭାଇଜରୀ ଜୁରିସଡିକ୍ସନ୍ ହେଇଗଲା। ତ Supreme Court and High Court time to time ସେଇ ଜୁରିସଡିକ୍ସନ୍କୁ ୟୁଜ୍ କରେ। ଓକେ, ତ ଏଇଟା କ'ଣ ହେବ correct option? Article 131, Article 141, Article 123 and Article 200. ଏହାର କରେକ୍ଟ ଅପସନ୍ କ'ଣ ହେବ? ଆର୍ଟିକିଲ୍ 131। ତ 131ରେ କ'ଣ ହେବ ନା ଅରିଜିନାଲ୍ ଜୁରିସଡିକ୍ସନ୍। କ'ଣ ଅରିଜିନାଲ୍ ଜୁରିସଡିକ୍ସନ୍? ଯେତେବେଳେ ରାଜ୍ୟ ରାଜ୍ୟ, ଷ୍ଟେଟ୍ ଭର୍ସେସ୍ ଷ୍ଟେଟ୍ କିମ୍ବା ଷ୍ଟେଟ୍ ଭର୍ସେସ୍ ସେଣ୍ଟର ଭିତରେ ଟଗ୍ ଅଫ୍ ୱାର୍ ହୋଇଯାଏ ବା କୌଣସି କଥାକୁ ନେଇ ସେମାନେ ମତ ପାର୍ଥକ୍ୟ ହେଇଯାଏ, ଯେମିତି ତିନିଟା ଲିଷ୍ଟ ଜାଣିଥିବେ, union list, state list and concurrent list, ସେଥିରେ କିଛି ମତ ପାର୍ଥକ୍ୟ ଦେଖାଯାଏ। ସେଇ ମୋମେଣ୍ଟରେ ଯେତେବେଳେ ସେଇ ମ୍ୟାଟରଟା ସୁପ୍ରିମକୋର୍ଟରେ ପହଞ୍ଚେ, ସେଟାକୁ ସେ ସୁପ୍ରିମକୋର୍ଟ କ'ଣ କରେ ନା ଅରିଜିନାଲ୍ ଜୁରିସଡିକ୍ସନ୍କୁ ୟୁଜ୍ କରେ, ଯେଉଁଟାକି ଆର୍ଟିକିଲ୍ 131। ଦେନ୍ ଆର୍ଟିକିଲ୍ 141। 141ରେ କ'ଣ କରେ ଇଏ ସୁପ୍ରିମକୋର୍ଟ? କମ୍ପ୍ଲିଟ୍ ଜଷ୍ଟିସ୍। ଯେତେବେଳେ କୌଣସି କେସ୍ରେ ସୁପ୍ରିମକୋର୍ଟ ଏଇ ଆର୍ଟିକିଲ୍ 141କୁ ୟୁଜ୍ କରେ, ତାର ଫର୍ଦର କ'ଣ ହେଇପାରିବନି? ରିଭ୍ୟୁ ହେଇପାରିବନି। ତାପରେ ତାର ଫର୍ଦର କ'ଣ ହେବ ନା ଆଉ ଅଧିକ କିଛି ସେଟାକୁ ସେ ଫାଇନାଲ୍ ଜୁରିସଡିକ୍ସନ୍ ଦିଏ, ଯେମିତି ରାମ ମନ୍ଦିର କେସ୍ରେ ହେଲା, ଜ୍ଞାନବାପୀ ମସଜିଦ୍ କେସ୍ରେ ହେଲା, ଯେଉଁଟାକି 141 ଆମେ ଜାଣିଛନ୍ତି। ଆର୍ଟିକଲ୍ 123 କ'ଣ? Ordinance making power of the president, ପ୍ରେସିଡେଣ୍ଟର ordinance making power. Ordinance କ'ଣ ଆମେ ଆଗକୁ ଜାଣିବା, ଖାଲି ସାମ୍ୟକରେ କହୁଛି। ଯେତେବେଳେ ଲୋକସଭା ଆଣ୍ଡ ରାଜ୍ୟସଭା, ଲୋକସଭା ଓ ରାଜ୍ୟସଭା ସେସନରେ ନଥାଏ, କିଛି ସମୟ ଆସେ ଯେଉଁଥିରେ କି ସେମାନେ ସେସନରେ ନଥାନ୍ତି, ସେଇ ମୋମେଣ୍ଟରେ ଦେଶର ଇମ୍ପୋର୍ଟାନ୍ସ ପାଇଁ ଯେଉଁ ନିୟମ କରାଯାଏ, ତାକୁ ଆମେ ଅର୍ଡ଼ିନାନ୍ସ କୁହନ୍ତି, ଯେଉଁଟାକି ପ୍ରେସିଡେଣ୍ଟ କରେ। ଆଉ ଅର୍ଡ଼ିନାନ୍ସର ଡ୍ୟୁରେସନ୍ ମନେ ରଖିବ ସବୁବେଳେ 6 month and 6 week, ଯେଉଁଟାକି ପରୀକ୍ଷାରେ ପଡ଼ୁଛି କି what is the duration of the ordinance? ତାର ଆର୍ଟିକଲ୍ 200, ଯେଉଁଟାକି ଆମେ ଆଗକୁ ପଢ଼ିବା କି ଗଭର୍ଣ୍ଣର କ'ଣ କରେ ନା କୌଣସି ବିଲ୍କୁ ପ୍ରେସିଡେଣ୍ଟ ପାଖକୁ ରିକନସିଡର ପାଇଁ ପଠାଇଲେ, that is known as Article 200. Third କ୍ୱେଶ୍ଚନକୁ ଯିବା କି ଆମର ରୁଦ୍ରସାଗର ଲେକ୍, ଓକେ, ରୁଦ୍ରସାଗର ଲେକ୍, ରୁଦ୍ରସାଗର ଲେକ୍ କେଉଁଠି ଅବସ୍ଥିତ ଅଛି? ରୁଦ୍ରସାଗର ଲେକ୍ କେଉଁଠି ଅଛି? ତ୍ରିପୁରାରେ ଅଛି। କେଉଁଠି ଅଛି ନା ତ୍ରିପୁରାରେ ଅଛି। ଓକେ, ତ୍ରିପୁରା ରାଜଧାନୀ ହେଉଛି ଅଗରତାଲା। ତା ସହିତ ତ୍ରିପୁରା ହେଲା କ'ଣ one of the state of the Seven Sister। ଯେଉଁ ସାତଟା ଅଛି ନର୍ଥ ଇଷ୍ଟରେ, ତା ଦେହରୁ ଗୋଟେ ଷ୍ଟେଟ୍ ଅଛି କ'ଣ ନା ତ୍ରିପୁରା ବୋଲି କୁହାଯାଏ। ଓକେ, ତାପରେ ଆମେ ଯିବା ଆଗକୁ। The COP 27 Conference of Parties, ଏନଭାରମେଣ୍ଟକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର କନଫରେନ୍ସ ଅଫ୍ ପାର୍ଟିଜ୍, କୋପ୍ର ଫୁଲ୍ ଫର୍ମ ହେଉଛି କନଫରେନ୍ସ ଅଫ୍ ପାର୍ଟିଜ୍। କ୍ୱେଶ୍ଚନ୍ ଅଛି କି କେଉଁଠି ହେଲ୍ଡ ହେଇଥିଲା କି କେଉଁଠି ସେମାନେ ବସିକି କଥା ହେଇଥିଲେ? ତ କେଉଁଠି ହେଇଥିଲା COP 27? କେଉଁଠି ହେଇଥିଲା ନା ଇଜିପ୍ଟରେ ହେଇଥିଲା। କେଉଁଠି ହେଇଥିଲା? ଇଜିପ୍ଟରେ। ତାହେଲେ ତୁମେ ପଚାରିବ ସାର୍ କି COP 26 କେଉଁଠି ହେଇଥିଲା? COP 26 କେଉଁଠି ହେଇଥିଲା? ୟୁକେରେ ହେଇଥିଲା। କେଉଁଠି ହେଇଥିଲା? ୟୁକେରେ। COP 27 ତ ଜାଣିଲ, 28 କେଉଁଠି ହେବ? ୟୁଏଇରେ ହେବ, ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେବ, ଯେଉଁଥିପାଇଁ କି କିଛି ନା କିଛି କଣ୍ଟ୍ରୋଭର୍ସି ଅଛି, ଯେଉଁଟାକି ଆମେ ଆଗକୁ ଦେଖିବା। Okay, what is the capital of Ukraine? ଯେଉଁଟାକି ଏବେ ଜାଣିଥିବ କି ୟୁକ୍ରେନ୍, ଯେଉଁଟାକି ଆମର ୟୁରୋପର ଏବେ ଯେଉଁଟା ହାଇଲାଇଟେଡ୍ କଣ୍ଟ୍ରି ରହୁଛି, ୟୁକ୍ରେନ୍ ଆଉ ରୁଷିଆ ଭିତରେ ମାନେ ପ୍ରାୟଟା ଏଇଖିଣା ଯୁଦ୍ଧ ଚାଲିଛି। ତ କ୍ୱେଶ୍ଚନ୍ ଅଛି କି ୟୁକ୍ରେନ୍ର ରାଜଧାନୀ କ'ଣ? What is the capital of Ukraine? Kyiv. ତାର ରାଜଧାନୀ ହେଉଛି କ'ଣ ନା Kyiv is the capital of the Ukraine. ତାପରେ who was the founder of Vijayanagar dynasty? Ancient ଇଣ୍ଡିଆରେ ଦୁଇଟା ଡାଇନାଷ୍ଟି ଥିଲା ଜାଣିଥିବ, ଗୋଟେ ହେଲା ବିଜୟନଗର ଆଉ ଗୋଟେ ହେଲା ବାହାମାନି। ଓକେ, ବିଜୟନଗର ଡାଇନାଷ୍ଟିର ଫାଉଣ୍ଡର କିଏ? ବିଜୟନଗର ଡାଇନାଷ୍ଟିର ଫାଉଣ୍ଡର କିଏ? ଫାର୍ଷ୍ଟ ଅପସନ୍ ହେଉଛି ହରିହର ବୁକ୍କା, ସେକେଣ୍ଡ ଅପସନ୍ ହେଉଛି ହୁସେନ ଗାଙ୍ଗୁ, ଥାର୍ଡ଼ ଅପସନ୍ ହେଉଛି ଦାନ୍ତି ଦୁର୍ଗା ଆଣ୍ଡ ଫୋର୍ଥ ଅପସନ୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତୁମେ ତ ଜାଣିଥିବ ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର ଥିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେକେଣ୍ଡ is ହେଉଛି କ'ଣ କି ହରିହର ଆଣ୍ଡ ବୁକ୍କା, ଯେଉଁଟାକି your correct option କି ୱାନ୍ ହେଲା Harihar Bukka was the founder of the Vijayanagar dynasty. Hussain Gangu Bahmani କିଙ୍ଗଡମ୍ର, ବାହାମାନିର କିଏ ଥିଲେ ନା ହସେନ ଗାଙ୍ଗୁ। ଦନ୍ତି ଦୁର୍ଗ କିଏ ଥିଲେ? ଏଇଟା ତୁମେ କମେଣ୍ଟରେ ମୋତେ ଜଣାଇବ। Then the cleanest river of India, ଭାରତର କ୍ଲିନେଷ୍ଟ ରିଭର। ଆଉ ସେ କ୍ୱେଶ୍ଚନ୍ର ଟ୍ରେଣ୍ଡ ସରିଗଲା କି ଭାରତର ବଡ଼ ନଦୀ କିଏ, ଗଙ୍ଗା କେଉଁଠୁ ବାହାରିଛି, ଗୋଦାବରୀ କେଉଁଠୁ ବାହାରିଛି, ଯମୁନା କେଉଁଠୁ ବାହାରିଛି, ଓକେ, ଆଣ୍ଡ ମହାନଦୀ କେଉଁଠୁ ବାହାରିଛି। ଏବେ କ୍ୱେଶ୍ଚନ୍ର ଟ୍ରେଣ୍ଡ ହେଉଛି କି ତୁମେ ଯେଉଁଟା ଜାଣିନ ଡେପ୍ଥକୁ ଯାଉଛି, ଯେମିତିକି ଡେପ୍ଥ, କେତେ ଡେପ୍ଥ ତୁମେ ଯାଇକି ପାଠ ପଢ଼ୁଛ, ତ ସେଇଟାର କ୍ୱେଶ୍ଚନ୍ ଏଇଖିନା ନେସେସରି ରହୁଛି। ତ the cleanest river of India question ଅଛି, ଭାରତର କ୍ଲିନେଷ୍ଟ ରିଭର କିଏ? ଫାର୍ଷ୍ଟ ହେଉଛି ଉମଙ୍ଗକୋଟ, ଥାର୍ଡ଼ ହେଉଛି ପଦ୍ମା, ସେକେଣ୍ଡ ହେଉଛି ପଦ୍ମା, ଥାର୍ଡ଼ ହେଉଛି ମହାନନ୍ଦା, ଫୋର୍ଥ ହେଉଛି ସୋନ୍। ତ କରେକ୍ଟ ଅପସନ୍ କ'ଣ? ଉମଙ୍ଗକୋଟ। ଓକେ, ଉମଙ୍ଗକୋଟଟା କେଉଁଠି ଅଛି ନା ମେଘାଳୟରେ ଅଛି। ଓକେ, ମେଘାଳୟର କ୍ଲିନେଷ୍ଟ ରିଭରଟା କ'ଣ? ଉମଙ୍ଗକୋଟ। Okay, Umngot is the like କ'ଣ ହେଲା ଏଟା? ହଁ, Umngot is the cleanest river of India. ଭାରତର କ୍ଲିନେଷ୍ଟ ରିଭର ହେଉଛି ଉମଙ୍ଗକୋଟ। Where Kaveri is originated? ଆଚ୍ଛା, କାବେରୀ, କାବେରୀ ଯେଉଁଟାକି ଆମେ କୁହାଯାଏ କ'ଣ ନା ପବିତ୍ର ନଦୀ, ସାଉଦର୍ନ ଇଣ୍ଡିଆର ପବିତ୍ର ନଦୀ ହେଉଛି କାବେରୀ। ଓକେ, କ୍ୱେଶ୍ଚନ୍ ଅଛି କି କାବେରୀ କେଉଁଠୁ ବାହାରିଛି? କାବେରୀ କେଉଁଠୁ ବାହାରିଛି? ବ୍ରହ୍ମଗିରି ରେଞ୍ଜରୁ ନା ମହାବଲୀପୁରମରୁ ବାହାରିଛି ନା ନାସିକରୁ ବାହାରିଛି ନା ଦଣ୍ଡକାରଣ୍ୟରୁ ବାହାରିଛି? ଫାର୍ଷ୍ଟ କରେକ୍ଟ ଅପସନ୍ ହେଉଛି କ'ଣ? ବ୍ରହ୍ମଗିରିରୁ ବାହାରିଛି କାବେରୀ। ମହାବଲୀପୁରମରୁ କିଏ ବାହାରିଛି? କୃଷ୍ଣା ବାହାରିଛି। ଓକେ, କୃଷ୍ଣା ବାହାରିଛି କେଉଁଠୁ? କୃଷ୍ଣା ବାହାରିଛି କେଉଁଠୁ? ମହାବଲୀପୁରମରୁ। ନାସିକରୁ କିଏ ବାହାରିଛି? ଗୋଦାବରୀ। ଜି ଗୋଦାବରୀକୁ ଜି ଲେଖିଦେଉଛି। ଆଉ ଦଣ୍ଡକାରଣ୍ୟରୁ କିଏ ବାହାରିଛି? ମହାନଦୀ ବାହାରିଛି। ଆଚ୍ଛା, କ୍ଲିୟର ତ? ଠିକ୍ ଅଛି, ଆଗକୁ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ରହିବ ସେଇ କ୍ୱେଶ୍ଚନ୍ ଅନୁସାରେ ଆମେ କରିବା। Then what was the capital of the Vijayanagar dynasty? ଆଚ୍ଛା, ଆମେ ଏବେ ପଢ଼ିଲେ କି ବିଜୟନଗର ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? କିଏ ଥିଲେ? ହରିହର ଆଣ୍ଡ ବୁକ୍କା। ଓକେ, ଏବେ କ୍ୱେଶ୍ଚନ୍ ଅଛି କି କ୍ୟାପିଟାଲ ପଚାରିଛି। କ'ଣ ପଚାରିଛି? କ୍ୟାପିଟାଲ ପଚାରିଛି। କାହାର ପଚାରିଛି? ବିଜୟନଗର ଡାଇନାଷ୍ଟିର ପଚାରିଛି। ଫାର୍ଷ୍ଟ ହେଉଛି ହାମ୍ପି, ସେକେଣ୍ଡ ହେଉଛି ପାଟଲିପୁତ୍ର, ଥାର୍ଡ଼ ହେଉଛି କଲିଙ୍ଗା and fourth option is the none of this. Then correct option କ'ଣ ହେବ? ହାମ୍ପି ହେବ ୟାର କ୍ୟାପିଟାଲ। ହାମ୍ପି, ଯେଉଁଟାକି 50 ରୁପିଜ୍ ନୋଟ୍ର ଯେଉଁ ପଛପଟେ ଯେଉଁ ଚିତ୍ରଟା ଅଛି, ସେଇଟା ହେଉଛି ହାମ୍ପିର ଚିତ୍ର। ଓକେ, ଯେଉଁଟାକି ହାମ୍ପିର ଚିତ୍ର। ତାପରେ ଆମେ ଦେଖିବା କ'ଣ ଅଛି।
Who was the chairman of the drafting committee? ଆଚ୍ଛା, ଡ୍ରାଫ୍ଟିଂ କମିଟିର କ୍ୱେଶ୍ଚନ୍ ଆସିଲା। ଏଇଟା ଗୋଟେ ପଲିଟିର କ୍ୱେଶ୍ଚନ୍ ଅଛି କି ଡ୍ରାଫ୍ଟିଂ କମିଟି ଯେଉଁଟାକି ଥିଲା କ'ଣ whole and sole to making the Constitution of India। ତ କ୍ୱେଶ୍ଚନ୍ ଅଛି କି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? କିଏ ଥିଲେ? ଫାର୍ଷ୍ଟ ଅପସନ୍ ଥିଲା ବି ଆର୍ ଆମ୍ବେଦକର, ସେକେଣ୍ଡ ଅପସନ୍ ଥିଲା କି କେ ଏମ୍ ମୁନ୍ସି, ଥାର୍ଡ଼ ଅପସନ୍ ଥିଲା ଆଲାଇ କୃଷ୍ଣା ସ୍ୱାମୀ ଆୟର, ଫୋର୍ଥ ଅପସନ୍ ହେଉଛି ଏସ୍ ଏନ୍ ସିହ୍ନା। କିଏ ହେବ? ଡକ୍ଟର ବି ଆର୍ ଆମ୍ବେଦକର, ଯାହାକୁ ଆମେ କ'ଣ କହୁଛନ୍ତି? ପ୍ରେଜେଣ୍ଟ ଡେ ମନୁ। ଭାରତର ପ୍ରେଜେଣ୍ଟ ଡେ ମନୁ କାହାକୁ କୁହାଯାଏ? ବି ଆର୍ ଆମ୍ବେଦକର କହିଥିଲେ, ହେଲା କି ନାହିଁ? ତା ସହିତ ଆମ କନଷ୍ଟିଟ୍ୟୁସନ୍ ବନେଇବା ପାଇଁ କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଓକେ, ଆଉ ସେମାନେ ଭାରତର ବିଶ୍ୱରେ ବିଭିନ୍ନ ଦେଶକୁ ସେମାନେ ଯାଇଥିଲେ ଆଣ୍ଡ ଷ୍ଟଡ଼ିଜ୍ କରିଥିଲେ। ଷ୍ଟଡ଼ିଜ୍ କରିକି ବିଶ୍ୱରେ ଭଲ ଭଲ ଥିମ୍କୁ, ଯେମିତି ବିଲ୍ ଅଫ୍ ରାଇଟ୍ସ, ଯେଉଁଟାକି ଆମର ଆସିଲା କେଉଁଠୁ? ୟୁଏସ୍ଏରୁ, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା। ଦେନ୍ ସିଙ୍ଗିଲ୍ ସିଟିଜନସିପ୍ ୟୁକେରୁ ଆସିଲା। ସେଟା ଆଗକୁ ଆମେ ପଢ଼ିବା ତ ବା କ୍ୱେଶ୍ଚନ୍ ମାଧ୍ୟମରେ। ତେଣୁ ଏଗୁଡ଼ାକ ସେ ସବୁ କେଉଁଠୁ କରିଥିଲେ କି ଡକ୍ଟର ବି ଆର୍ ଆମ୍ବେଦକର ଏଇଟା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଦେନ୍ ତାପରେ single citizenship borrowed from, easy question. Single citizenship Bharat କେଉଁଠୁ ଆଣିଛି? ଫ୍ରାନ୍ସ, ୟୁକେ, ୟୁଏସ୍ଏ ଆଉ କାନାଡ଼ା। କେଉଁଟା ହେବ correct option? UK, United Kingdom. ଆଉ କ'ଣ ଆସିଛି? Parliamentary form of government, okay, single citizenship, because as like British ruled India, so Bharat ବହୁତ ସାରା ଜିନିଷ ବ୍ରିଟିଶ ପାର୍ଲାମେଣ୍ଟରୁ ଆଡ଼ପ୍ଟ କରିଥିଲା, ଯେଉଁଟାକି ଆମେ ଏବେ ଏକ୍ସପିରିଏନ୍ସ କରୁଛନ୍ତି, ହେଲା କି ନାହିଁ? Who was the leader of the Munda Rebellion? ଆଚ୍ଛା, ହିଷ୍ଟ୍ରିରୁ ଆସିଛି କ୍ୱେଶ୍ଚନ୍ କି ମୁଣ୍ଡା ରିବେଲିୟନ୍, ମୁଣ୍ଡା କ'ଣ? ମୁଣ୍ଡା ରିବେଲିୟନ୍ର ଲିଡର କିଏ ଥିଲେ? ଲିଡରକୁ ପଚାରୁଛି, who was the founder of the Munda Rebellion? ତ ମୁଣ୍ଡା ରିବେଲିୟନ୍ର ଲିଡର କିଏ ଥିଲେ? ଫାର୍ଷ୍ଟ ହେଉଛି ବିର୍ସା ମୁଣ୍ଡା, ସେକେଣ୍ଡ ହେଉଛି କାହ୍ନୁ, ଥାର୍ଡ଼ ହେଉଛି ସିଦ୍ଧୁ, ଫୋର୍ଥ ହେଉଛି ଅରବିନ୍ଦ। ଓକେ, କରେକ୍ଟ ଅପସନ୍ କିଏ? ବିର୍ସା ମୁଣ୍ଡା। ମିନ୍ସ ମୁଣ୍ଡା ମିନ୍ସ କ'ଣ? ଇଏ ହିଁ ଥିଲେ ବିର୍ସା ମୁଣ୍ଡା ଥିଲେ କ'ଣ ତାଙ୍କର? ବିର୍ସା ମୁଣ୍ଡା ଥିଲେ the leader of the Munda Revolution। ଏଇଟା ହେଇଥିଲା କେଉଁଠି ନା ଝାଡ଼ଖଣ୍ଡରେ ହେଇଥିଲା। ସେମାନେ କ'ଣ କରୁଥିଲେ ନା ବ୍ରିଟିଶମାନଙ୍କୁ ତାଙ୍କ ଦେଶରୁ କାଢ଼ି ଦେଉଥିଲେ ବା ତାଙ୍କ ଏରିଆରୁ କାଢ଼ୁଥିଲେ। ବ୍ରିଟିଶମାନଙ୍କୁ ସେମାନେ ଆଉଟସାଇଡର ବା ଦିକ୍କୁ ବୋଲି କହୁ, ଯେଉଁଟାକି ଆଇଏଏସ୍ରେ ଥରେ କ୍ୱେଶ୍ଚନ୍ ପଡ଼ିଥିଲା କି ସେମାନେ ବ୍ରିଟିଶମାନଙ୍କୁ ସେମାନେ କ'ଣ ବୋଲି କହୁଥିଲେ ନା ମନେ ରଖିବ, ଦିକ୍କୁ ବୋଲି କହୁଥିଲେ। କ'ଣ କହୁଥିଲେ? DIKKU, ଦିକ୍କୁ ମାନେ କ'ଣ ନା ଆଉଟସାଇଡର ବୋଲି କହୁଥିଲେ। ତାପରେ who was the Viceroy during the Delhi Darbar? ଆଚ୍ଛା, ଦିଲ୍ଲୀ ଦରବାର ହେଇଥିଲା, ବିଭିନ୍ନ ପ୍ରକାର ଦରବାର ହେଇଥିଲା। ଦିଲ୍ଲୀ ଦରବାରରେ କିଏ ଭାଇସରାୟ ଥିଲେ? ଆଚ୍ଛା, ଯେତେବେଳେ ଭାରତରେ ଫେମାଇନ୍ ହେଇଥିଲା, କେତେ? 1775, 1700, ସରି, 1875ରୁ 1880 ଭିତରେ, 1880 ଭିତରେ କିଏ ଭାଇସରାୟ ଥିଲେ? କିଏ ଥିଲେ? ଲର୍ଡ଼ ଲିଟନ୍ ଥିଲେ। ଲିଟନ୍ ଯିଏ ଥିଲେ, ସେମାନେ ୱାନ୍ ଅଫ୍ the କ'ଣ ନା ବହୁତ ମାନେ କଣ୍ଟ୍ରାଭର୍ସିଆଲ ଭାଇସରାୟ ଥିଲେ। ତାଙ୍କ ସମୟରେ ଦିଲ୍ଲୀ ଦରବାର ହେଇଥିଲା। ସେ ସମୟରେ ସିଭିଲ୍ ସର୍ଭିସ୍, ଯେଉଁଟାକି one of the toughest exam in India, ତାର ବୟସ ସୀମାଟାକୁ କମେଇକି କେତେ କରିଦେଲେ? 21ରୁ 19 କରିଦେଲେ। ଭାବ, 19 ବର୍ଷରେ। ଏବେ ଆମର 32, ଗଭର୍ଣ୍ଣମେଣ୍ଟ କେତେ ଦେଲା? 42 କଲାଣି, ଏକ 19 କରିଦେଲେ କାଟିକି। ଲର୍ଡ଼ କ୍ୟାନିଂ ସମୟରେ ଜାଣିଥିବ କି ସିପାହୀ ମ୍ୟୁଟିନି ହେଇଥିଲା। ଲର୍ଡ଼ ରିପନ୍ ଟିକେ ଲିବରାଲ ଭାଇସରାୟ ଥିଲେ, ତମେ ଜାଣିଥିବ। ଡେଲହାଉସି କିଏ ଥିଲେ କି ଭାରତର ରେଲୱେ ହେଇଗଲା, ପୋଷ୍ଟାଲ ହେଇଗଲା, ତାକୁ ସେ କ'ଣ କରିଥିଲେ? କାଢ଼ିଥିଲେ। Which one of the following is not the national park of the Assam? ଆଚ୍ଛା, କ୍ୱେଶ୍ଚନ୍ ଅଛି କି ଆସାମର ନ୍ୟାସନାଲ୍ ପାର୍କ କେଉଁଟା ନୁହଁ, ହେଲା କି ନାହିଁ? ଆସାମର ନ୍ୟାସନାଲ୍ ପାର୍କ କେଉଁଟା ନୁହଁ? ଫାର୍ଷ୍ଟ ମାନସ ହେଇଗଲା, ହଁ, ଆମେ ଜାଣିଛନ୍ତି ମାନସ ଆସାମରେ ଅଛି। ଓକେ, ଦିହାଙ୍ଗ ପଟକାଇ, ଦିହାଙ୍ଗ ଦିବାଙ୍ଗ ସେଇ ନଦୀ ଯେଉଁ ନାଁ ଅନୁସାରେ ହେଇପାରିବ ଆସାମରେ। ଦେନ୍ କାଜିରଙ୍ଗା, କାଜିରଙ୍ଗା ନ୍ୟାସନାଲ୍ ପାର୍କ ତ ଜାଣିଥିବ, ଯେଉଁ କି ୱାନ୍ ହର୍ନ ରାଇନୋ ପାଇଁ ଫେମସ୍, ଯେଉଁଟାକି ଆସାମରେ ଅଛି। ବକ୍ସା, ବକ୍ସା ଟାଇଗର ରିଜର୍ଭ କେଉଁଠି ଅଛି? ବକ୍ସା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ବକ୍ସା ହେଇଗଲା, ଗୋରୁମରା ହେଇଗଲା, ଏସବୁ କେଉଁଠି ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି। ତାପରେ Mekedatu Dam is situated in which river? Mekedatu Dam, ଆଚ୍ଛା, ମେକାଡାଟୁ ଡ୍ୟାମ୍ ଆମେ କ୍ୱେଶ୍ଚନ୍ ଅଛି କି ମେକାଡାଟୁ ଡ୍ୟାମ୍ କେଉଁ ନଦୀରେ ସିଚୁଏଟେଡ୍ ଅଛି? ଫାର୍ଷ୍ଟ ହେଉଛି କାବେରୀ ଅଛି, ସେକେଣ୍ଡ ଅଛି କୃଷ୍ଣା, ଥାର୍ଡ଼ ଅଛି ମହାନଦୀ, ଦେନ୍ ଫୋର୍ଥ ହେଉଛି ଗୋଦାବରୀ। ଆଚ୍ଛା, ତାହେଲେ ଏଠି କ'ଣ ହେବ କରେକ୍ଟ ଅପସନ୍? ଏ ହେବ ୟାର କରେକ୍ଟ ଅପସନ୍। ଏଟାକୁ ଟିକେ ମାର୍କ କରେ ପଏଣ୍ଟଟା, because ଏଟା ନ୍ୟୁଜ୍ରେ ଅଛି। ମେକାଡାଟୁ ଡ୍ୟାମ୍ଟା ଆକ୍ଚୁଆଲି କେଉଁଠି ହେଇଛି ନା କର୍ଣ୍ଣାଟକ ବନାଉଛି। ପ୍ରୋବ୍ଲେମ୍ କ'ଣ ହେଉଛି ନା ତାମିଲନାଡ଼ୁ ସେଥିପାଇଁ କମ୍ପ୍ଲେନ୍ କରୁଛି, because Tamil Nadu ଅପାଇନ୍ କରୁଛି କି ଯଦି ମେକାଡାଟୁ ଡ୍ୟାମ୍ କର୍ଣ୍ଣାଟକ ବନାଉଛି, ତାହେଲେ ତାମିଲନାଡ଼ୁରେ ୱାଟର ଲସ୍ ହେବାର ଚାନ୍ସେସ୍ ଅଛି। ତେଣୁ ତାମିଲନାଡ଼ୁ ସୁପ୍ରିମକୋର୍ଟରେ ଏଟା କେସ୍ କରିଛି। ତେଣୁ ମନେ ରଖିବ, ମେକାଡାଟୁ ଡ୍ୟାମ୍ଟା କେଉଁଠି ଅଛି? କାବେରୀରେ ଅଛି। କ୍ଲିୟର? ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ କେଉଁ ଇୟର୍ ହେଇଥିଲା? ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ତମେ ଜାଣିଥିବ, ଟିପୁ ସୁଲତାନ ସହିତ ଆଉ କାହା ସହିତ ହେଇଥିଲା? ବ୍ରିଟିଶମାନଙ୍କ ସହିତ ହେଇଥିଲା। ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ କେଉଁ ମସିହାରେ ହେଇଥିଲା? 1792 ଅଛି, 1788 ଅଛି, 1790 ଅଛି ଆଉ 1800 ମସିହାରେ ଅଛି। ଟିପୁ ସୁଲତାନ ଥରେ କହିଥିଲେ, ମାନେ ଜୀବନ ସାରା କୁକୁର ହୋଇ ବଞ୍ଚିବା ଅପେକ୍ଷା ଗୋଟେ ଦିନ ସିଂହ ହେଇକି ମରିବା ଭଲ। ତେଣୁ 1792ରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ହେଇଥିଲା। ତାପରେ who was the founder of Satya Shodhak Samaj? ଆଚ୍ଛା, ଗୁଡ୍ କ୍ୱେଶ୍ଚନ୍। ସତ୍ୟ ଶୋଧକ ସମାଜର ଫାଉଣ୍ଡର କିଏ ଥିଲେ ସତ୍ୟ ଶୋଧକ ସମାଜ? ଆଚ୍ଛା, ଫାର୍ଷ୍ଟ ଅଛି ଜ୍ୟୋତିବା ଫୁଲେ, ସେକେଣ୍ଡ ଅଛି ଏମ୍.ଜି. ରାଣାଡେ, ଥାର୍ଡ଼ ଅଛି ବାଲଗଙ୍ଗାଧର ତିଲକ, ଫୋର୍ଥ ଅଛି ଦୟାନନ୍ଦ ସରସ୍ୱତୀ। ଆଚ୍ଛା, ତାହେଲେ କିଏ ସତ୍ୟଶୋଧକ ସମାଜ କରିଥିଲେ? ମହାରାଷ୍ଟ୍ରରେ ଥିଲେ ସେ ଲୋକ। Your correct option କିଏ? ଜ୍ୟୋତିବା ଫୁଲେ। Jyotiba Phule is the correct option. କି ଜ୍ୟୋତିବା ଫୁଲେ କ'ଣ କରିଥିଲେ କି ସତ୍ୟଶୋଧକ ସମାଜ ବନେଇଥିଲେ, ଯେଉଁଟାକି ଦଲିତମାନଙ୍କ ପାଇଁ, ଅପଲିଫ୍ଟମେଣ୍ଟ ପାଇଁ ଦଲିତମାନଙ୍କର ସେଇ ସମାଜ ଗଠନ କରିଥିଲେ ଜ୍ୟୋତିବା ଫୁଲେ। ତାଙ୍କ ସ୍ତ୍ରୀ ହେଉଛି ସାବିତ୍ରୀବାଇ ଫୁଲେ, ମିଶିକି ଏଇଟାକୁ ସେ ବନେଇଥିଲେ। ବାଲଗଙ୍ଗାଧର ତିଲକ ଜାଣିଥିବ, "Swaraj is my birthright, I will have it" ଯିଏ କହିଥିଲେ ସେ ହେଉଛନ୍ତି ବାଲଗଙ୍ଗାଧର ତିଲକ, ଯିଏ ମହାରାଷ୍ଟ୍ରରୁ ବିଲଙ୍ଗସ୍ କରୁଥିଲେ। ଆଉ ଦୟାନନ୍ଦ ସରସ୍ୱତୀ ତୁମେ ଜାଣିଥିବ, ଗୋ ବ୍ୟାକ୍ ଟୁ ବେଦ, ବେଦକୁ ଫେରିଯାଅ, ଶୁଦ୍ଧି ମୁଭମେଣ୍ଟ ଏସବୁ, ଆଉ ସତ୍ୟାର୍ଥ ପ୍ରକାଶ, ବିଭିନ୍ନ ପ୍ରକାର ବହି ବି ଲେଖିଛନ୍ତି। ଆଉ ଆର୍ଯ୍ୟ ସମାଜ ଇଏ ଗଠନ କିଏ କରିଥିଲେ? ଦୟାନନ୍ଦ ସରସ୍ୱତୀ। ତାପରେ who said "Go back to Veda"? ବାସ୍, ଏଇଟା ମୁଁ ତୁମକୁ କହିଲି, କେଉଁଟା ହେବ? ଦୟାନନ୍ଦ ସରସ୍ୱତୀ ୟାର ଆନ୍ସର୍ ହେବ, କାହିଁକିନା ଏବେ କହିଲି ସେଟା ମୁଁ। ତାପରେ what is the highest peak of southern India? ଆଚ୍ଛା, ସାଉଦର୍ନ ଇଣ୍ଡିଆର ହାଇଏଷ୍ଟ ପିକ୍ କ'ଣ? ଫାର୍ଷ୍ଟ ଅପସନ୍ ହେଉଛି ସାଉଦର୍ନ ଇଣ୍ଡିଆ, ମନେ ରଖିବ, ସାଉଦର୍ନ ଇଣ୍ଡିଆ ମାନେ ଟୋଟାଲ୍ ରହିଲା, ଟୋଟାଲ୍ ସାଉଦର୍ନ ଇଣ୍ଡିଆର ପଚାରିଛି ହାଇଏଷ୍ଟ ପିକ୍ଟା କ'ଣ। ତେଣୁ ଫାର୍ଷ୍ଟ ଅପସନ୍ ହେଉଛି ଆନାଇମୁଡ଼ି, ସେକେଣ୍ଡ ଅପସନ୍ ହେଉଛି ଦୋଦାବେଟା, ଥାର୍ଡ଼ ଅପସନ୍ ହେଉଛି ଗୁରୁଶିଖର, ଫୋର୍ଥ ଅପସନ୍ ହେଉଛି ମହେନ୍ଦ୍ରଗିରି। ଆଚ୍ଛା, କେଉଁଟା ହେବ ଏହାର କରେକ୍ଟ ଅପସନ୍? ଆନାଇମୁଡ଼ି ହେବ। କେଉଁଟା ହେବ? ଆନାଇମୁଡ଼ି, ଯେଉଁଟାକି ତାମିଲନାଡ଼ୁରେ ଅଛି। ଗୁରୁଶିଖର କାହାର ହାଇଏଷ୍ଟ ପିକ୍? ଆରାବଲିର ହାଇଏଷ୍ଟ ପିକ୍ ହେଉଛି ଗୁରୁଶିଖର। ଓକେ, ଦେନ୍ ଦୋଦାବେଟା। ଦୋଦାବେଟା ହେଉଛି କ'ଣ ନା ତାମିଲନାଡ଼ୁର ହାଇଏଷ୍ଟ ପିକ୍ କ'ଣ ନା ଦୋଦାବେଟା, ତାମିଲନାଡ଼ୁ, ଓନ୍ଲି ତାମିଲନାଡ଼ୁ। ବଟ୍ ସାଉଦର୍ନ ଇଣ୍ଡିଆର କିଏ ହେବ? ଆନାଇମୁଡ଼ି। ମହେନ୍ଦ୍ରଗିରି କ'ଣ ହେବ ନା ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍। ଦେନ୍ ଦିଲୱାରା ଜୈନ ଟେମ୍ପଲ୍ କେଉଁଠି ଅଛି? ଆଚ୍ଛା, ଗୁଡ୍ କ୍ୱେଶ୍ଚନ୍। ଦିଲୱାରା ଜୈନ ଟେମ୍ପଲ୍ ଯେଉଁଟାକି ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି, ଏଇଟା କେଉଁଠି ଅଛି? କେଉଁ କଣ୍ଟ୍ରି ମୁଁ ପଚାରିଛି, ଏଇଟା ଷ୍ଟେଟ୍ ହେବ, କେଉଁ ଷ୍ଟେଟ୍ରେ ଅଛି? ଏଇଟା କରେକ୍ଟ କରିଦେବ କ୍ୱେଶ୍ଚନ୍, କେଉଁ ଷ୍ଟେଟ୍ରେ ଅଛି? ଫାର୍ଷ୍ଟ ହେଉଛି ରାଜସ୍ଥାନ, ସେକେଣ୍ଡ ହେଉଛି ଉତ୍ତରପ୍ରଦେଶ, ଥାର୍ଡ଼ ହେଉଛି ମଧ୍ୟପ୍ରଦେଶ, ତା ଫୋର୍ଥ ହେଉଛି ଆନ୍ଧ୍ରପ୍ରଦେଶ। ତାହେଲେ କରେକ୍ଟ ଅପସନ୍ କ'ଣ ହେବ ଏହାର? Rajasthan is the correct option. କି ଦିଲୱାରା ଜୈନ ମନ୍ଦିର, ତେଣୁ ଏବେ ବି ତୁମେ ଜାଣିଥିବ ଅଧିକ ଜୈନ କେଉଁଠି ଅଛନ୍ତି ଭାରତରେ ନା ରାଜସ୍ଥାନରେ ଅଛନ୍ତି। ତେଣୁ ଯେହେତୁ ଅବଭିୟସଲି ଜୈନ ରହିବେ, ତାହେଲେ ଦିଲୱାରା ଜୈନ ଟେମ୍ପଲଟା କେଉଁଠି ରହିଲା? ତାହେଲେ ଦିଲୱାରା ଜୈନ ଟେମ୍ପଲଟା କେଉଁଠି ହେବ ନା ରାଜସ୍ଥାନରେ ହେବ। ଓକେ, ତେଣୁ ଯଦି ମୁଁ ଭାବୁଛି ଇନିସିଏଟିଭ୍ଟା ଠିକ୍ ରହିବ ତୁମମାନଙ୍କ ପାଇଁ କି ପ୍ରତି ମାସ, ପ୍ରତିଦିନ ବା ଗୋଟେ ଦୁଇ ଦିନ ଥରେ 20 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 20 question discussion, because question ଥ୍ରୁରୁ ଆମେ ଡିସ୍କସନ୍ କଲେ ବହୁତ ସାରା କନସେପ୍ଟ ଆମେ କ୍ଲିୟର ହେଇପାରିବା। ତାପରେ ମୁଁ ୟା ପରେ ପଲିଟି ଭାବୁଛି, ମୁଁ ପଲିଟିର concept video, okay, concept ଭିଡ଼ିଓଟା ମୁଁ ଆଣିବି। ଦେନ୍ ପଲିଟି ପରେ ଆମେ ହିଷ୍ଟ୍ରି ପଢ଼ିବା, ହିଷ୍ଟ୍ରି ପରେ ଜୋଗ୍ରାଫି ରହିବ, ଦେନ୍ ପଲିଟିର, ଦେନ୍ ଇକୋନୋମିକ୍ସ ରହିବ, ଦେନ୍ ଇକୋଲୋଜି ରହିବ। ଓକେ, ଏଇଭଳି ଭାବରେ ଆମେ ନିଜର କନସେପ୍ଟକୁ କ୍ଲିୟର କରିବା। ତା ସହିତ ଆମେ ପ୍ରତିଦିନ 10 କି 15 କି କିମ୍ବା 20 କ୍ୱେଶ୍ଚନକୁ ଆମେ ପ୍ରତିଦିନ ଡିସ୍କସ୍ କରି କରି ଯିବା, ଯାହା ମାଧ୍ୟମରେ କ'ଣ ହେବ ନା ଆମ ଯାହା କନସେପ୍ଟଟା ଥିବ ସେ କନସେପ୍ଟଟା ଧୀରେ ଧୀରେ ଏନହାନ୍ସ କରିକି ଚାଲିଯିବ। ତ thank you for watching. So I hope ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ do like, comment and share. ଯେଉଁଠି କିଛି କାହାର ଡାଉଟ୍ ଥିବ, ତେଣୁ ମୋତେ ସିଏ ପଚାରିପାରିବ। Thank you.